ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବଡ଼ ଲୋକମାନେ କହିଥିବା ସୁସ୍ଥ ରହିବାର ବହୁତ ଭଲ ନିୟମ। ସକାଳ ସମୟରେ ଜଳଖିଆ ଠିକ୍ ସମୟରେ ନ କଲେ ପେଟରେ ଗଣ୍ଠି ପଡ଼ିଲା ପରି ଗୋଟା ଗୋଟା ହୋଇଯାଏ ଏବଂ ଶରୀରରେ କମଜୋର ଆସିଯାଇଥାଏ। ସପ୍ତାହକୁ ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଇଥାଏ ଏବଂ ଚେହେରାରେ ପ୍ରାକୃତିକ ପଦ୍ଧତିରେ ନିଖାର ଆସିଥାଏ। 2-3 ମାସ ପୁରା କମ୍ ଲୁଣ ଖାଦ୍ୟରେ ଖାଆନ୍ତୁ। ଏଥିରେ ଆପଣଙ୍କ ଶରୀରର 90% ବିମାରୀରୁ ଦୂରରେ ରହିବ। କଞ୍ଚା ରସୁଣ ଖାଇଲେ ରକ୍ତ ଗାଢ଼ା ହୋଇନଥାଏ ଏବଂ ଶରୀରରେ ତାଜା ରକ୍ତ ତିଆରି ହୋଇଥାଏ। କଞ୍ଚା ପନିର ଖାଇଲେ ଦିମାଗକୁ ତେଜ ମିଳିଥାଏ। ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ତେଜ ବନେଇଥାଏ। ଶୋଇବା ସମୟରେ ପାଦ ତଳେ ତକିଆ ରଖିକି ଶୋଇଲେ ଆପଣଙ୍କ ଶରୀରର କୌଣସି ଏକ ଭାଗରେ ଭାରି ପଡ଼ିନଥାଏ ଏବଂ ଓଜନ ଶରୀରରେ ସମାନ ଭାଗରେ ବାଣ୍ଟି ହୋଇଯାଇଥାଏ। ପିଆଜ ରସରେ ଲେମ୍ବୁ ରସ ମିଶାଇକି ପିଇଲେ ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇକି ରକ୍ତ ବାହାରୁଥାଏ, ସେଇ ଜାଗାରେ ଫିଟିକିରିକୁ ପାଣିରେ ବୁଡ଼େଇକି ସେଇ ଜାଗାରେ ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯିବ। କଖାରୁ ମଞ୍ଜି ବହୁତ ରୋଗରୁ ବଞ୍ଚେଇଥାଏ, ଯେମିତିକି କ୍ୟାନ୍ସର ଓ ହାଇ ବ୍ଲଡ଼ ପ୍ରେସର ଆଦିକୁ କଣ୍ଟ୍ରୋଲ କରିଥାଏ। ଏହାର ସେବନ ନିହାତି ଭାବରେ କରନ୍ତୁ। ଯଦି ଆପଣ ପରିବାକୁ ତାଜା ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଲେମ୍ବୁ ରସ ମିଶାଇକି ପରିବାକୁ ସେଇ ପାଣିରେ ଧୋଇକି ରଖନ୍ତୁ। କିଛି ଦିନ ପର୍ଯ୍ୟନ୍ତ ପରିବା ତାଜା ରହିବ। ଯଦି ଆପଣଙ୍କର ଗ୍ୟାସ୍ ପାଇଁ ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତାହେଲେ 1 ଚାମଚ ରସୁଣ ରସ ପିଅନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଯିବ। ଯଦି ଆପଣଙ୍କ ଆଖି ତଳେ କଳା ଦାଗ ହୋଇଥାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଘିକୁଆଁରୀ ରସ ଓ କଞ୍ଚା ଆଳୁର ରସ ମିଶାଇକି ଲଗାନ୍ତୁ। କିଛି ଦିନ ଭିତରେ ଏସବୁ ଦୂର ହୋଇଯିବ। ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚା ପିଇଲେ ଥକାପଣ ଦୂର ହୋଇଥାଏ। ହାତ ଯଦି ହଳଦିଆ ଦେଖାଯାଏ ତ ଏହା ଆଇରନ୍ର କମି ହୋଇପାରେ। ଆପଣ କଦଳୀର ବ୍ୟବହାର କରନ୍ତୁ। କଦଳୀକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ 1 ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ପକାଇକି ଫୁଟାନ୍ତୁ। ଏହାକୁ ସେବନ କଲେ କାଶ, ଥଣ୍ଡା ଓ ଥକା ଆଦି କିଛି ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।